ଲକ୍ଷେ ଟଙ୍କା ପାର୍ କଲା ସୁନା ରେଟ୍। ଆଜି 22 କ୍ୟାରେଟ ସୁନା ଦର 10 ଗ୍ରାମକୁ 93,000 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ଦର ଲକ୍ଷେ ଟଙ୍କା ପାର୍ କରିଛି, ରହିଛି 1,01,000 ଟଙ୍କା। ଆଗକୁ ଆହୁରି ସୁନା ଦର ବଢ଼ିବା ନେଇ କୁହାଯାଉଛି। ଅଧିକ ରେଟ୍ ଯୋଗୁଁ ବେପାର କମିବା ଆଶଙ୍କା ରହିଛି। ବିଶ୍ୱ ଆର୍ଥିକ ସ୍ଥିତି ଓ ଟ୍ରମ୍ପଙ୍କ ଟ୍ରେଡ୍ ୱାର୍ ପାଇଁ ଏପରି ଅବ୍ୟବସ୍ଥା ବୋଲି କୁହାଯାଉଛି। ପୁଣି ଥରେ କହି ରଖୁଛୁ, ଲକ୍ଷେ ଟଙ୍କା ପାର କରିଛି ସୁନା ରେଟ୍। ଆଜି 22 କ୍ୟାରେଟ ସୁନା ଦର 10 ଗ୍ରାମକୁ 93,000 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ଦର ଲକ୍ଷେ ଟଙ୍କା ପାର କରିଛି। ସୁନା ଦର ରହିଛି 1,01,000 ଟଙ୍କା 24 କ୍ୟାରେଟ ସୁନାର ଦାମ। ଆଗକୁ ସୁନା ଦର ଆହୁରି ବଢ଼ିବା ନେଇ ମଧ୍ୟ କୁହାଯାଉଛି। ଅଧିକ ରେଟ୍ ଯୋଗୁଁ ବେପାର କମିବାର ଆଶଙ୍କା ଦେଖାଦେଇଛି। ବିଶ୍ୱ ଆର୍ଥିକ ସ୍ଥିତି ଓ ଟ୍ରମ୍ପଙ୍କ ଟ୍ରେଡ୍ ୱାର୍ ପାଇଁ ଏପରି ଅବ୍ୟବସ୍ଥା ହୋଇଛି ବୋଲି ଅର୍ଥନୀତି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଯାହା ଆକଳନ କରାଯାଉଥିଲା, ଶେଷରେ ସେଇଆ ହେଲା। 1 ଲକ୍ଷ ଟଙ୍କା ପାର କଲା ସୁନା ଦର। 24 କ୍ୟାରେଟ ସୁନା ଦର ଲକ୍ଷେ ଟଙ୍କା ପାର କରିଛି। ଦାମ ରହିଛି 1,01,000 ଟଙ୍କା। ଯଦି 22 କ୍ୟାରେଟ ସୁନା କଥା ଦେଖିବା, ତାହେଲେ 10 ଗ୍ରାମକୁ 93,000 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ଦାମ 10 ଗ୍ରାମକୁ 1,01,000 ଟଙ୍କା, ଅର୍ଥାତ୍ ଲକ୍ଷେ ଟଙ୍କା ସୁନା ଦର କ୍ରସ୍ କରିଯାଇଛି। ଆଗକୁ ଏ ଦର ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରାଯାଇଛି। ଅର୍ଥନୀତି ବିଶେଷଜ୍ଞମାନେ ଏ କଥା କହୁଛନ୍ତି ଯେ ଆହୁରି ଏ ଦର ଆଗକୁ ବଢ଼ିପାରେ। ବିଶ୍ୱ ଆର୍ଥିକ ସ୍ଥିତି ଓ ଟ୍ରମ୍ପଙ୍କ ଟ୍ରେଡ୍ ୱାର୍ ପାଇଁ ଏପରି ଅବସ୍ଥା ବୋଲି କୁହାଯାଉଛି। ତ୍ରିନାଥ ଲେଙ୍କା ଅର୍ଥନୀତି ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ଲକ୍ଷେ ଟଙ୍କା ପାର କରିଗଲା ସୁନା ଦର, ଯାହା ଆକଳନ କରାଯାଉଥିଲା ପୂର୍ବରୁ ସେଇଆ ହେଲା। ୟା ପଛରେ ଆପଣ କ'ଣ ଦେଖୁଛନ୍ତି କାରଣ?
ନମସ୍କାର। ଆମେ ଯଦି ଦେଖିବା ଯେ ଯାହା ଆପଣ କିଛି ମାସ ହେଲାଣି ଯେ ସୁନା ଦରରେ ଆକାଶ ଛୁଆଁ ବୃଦ୍ଧି ପାଉଛି ଏବଂ ଯୋଉ ଭୋଲାଟିଲିଟି ମାର୍କେଟ ପାଇଁ ଟ୍ରମ୍ପଙ୍କର ତାରିଫ ନୀତି ଯୋଗୁଁ ବର୍ତ୍ତମାନ ମାର୍କେଟରେ ଭୋଲାଟିଲିଟି ରହିଛି ଏବଂ ସେଥିପାଇଁ ସୁନାର ଦର ଆସ୍ତେ ଆସ୍ତେ ହୁ ହେଇ, ମାନେ ଆସ୍ତେ ଆସ୍ତେ ନୁହେଁ, ହୁ ହେଇ ବଢି ବଢି ଚାଲିଛି। $3,500 ପର ଟ୍ରୟ ଆଉନ୍ସ ପହଞ୍ଚି ଯାଇଛି। ଏବଂ ଏଥିରେ ଯଦି ଆମେ ଦେଖିବା ଯେ ୟୁଏସ୍ ଚାଇନା ମଧ୍ୟରେ ଯୋଉ ତିକ୍ତତା ବଢି ବଢି ଚାଲିଛି ଏବଂ ୟୁଏସ୍ ସହିତ ଅଦର କଣ୍ଟ୍ରିର ଯୋଉ ବିଜନେସ ବା ଟ୍ରେଡ ଟାରିଫ ଯୋଉଟା ତିକ୍ତତା ବଢି ବଢି ଚାଲିଛି, ସେଥିପାଇଁ ମାର୍କେଟରେ ବର୍ତ୍ତମାନ ବହୁତ ବଡ ଭୋଲାଟିଲିଟି ବି ରହିଛି। ସେଥିପାଇଁ ନିବେଶକ ମାନେ ନିବେଶ କରୁଛନ୍ତି ଗୋଲ୍ଡରେ। ନିବେଶକଙ୍କ ସହିତ ବର୍ତ୍ତମାନ ଆପଣଙ୍କର ଯଦି ଦେଖିବେ, ସେଣ୍ଟ୍ରାଲ ବ୍ୟାଙ୍କ ସବୁ ସେମାନେ ବି ନିବେଶ କରୁଛନ୍ତି ବର୍ତ୍ତମାନ ଗୋଲ୍ଡରେ। ତେଣୁ ଏ ଦୃଷ୍ଟିରୁ ଯଦି ଦେଖିଲେ, ସେଥିପାଇଁ ଆପଣଙ୍କର ଗୋଲ୍ଡର ପ୍ରାଇସ୍ ବଢି ବଢି ଚାଲିଛି ଏବଂ ଇଏ ବି ଯାହା ଦେଖାଯାଉଛି, $3,500 ଟା $3,700 ଯଦି ଶୀଘ୍ର ପହଞ୍ଚିଯିବ, ମେ ବି ଆନାଦର 10,000 ଟଙ୍କା ପର୍ଯ୍ୟନ୍ତ ବଢିପାରେ। ବର୍ତ୍ତମାନ ଯାହା ବି ଲକ୍ଷେ ଟଙ୍କା ଯାହା ଆକଳନ କରାଯାଉଥିଲା, ଲକ୍ଷେ ଟଙ୍କା ଅଲରେଡି ପହଞ୍ଚି ଗଲାଣି।
ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ଲାଗୁଛି ଏ ଦର ଆଗାମୀ ଦିନରେ ଆହୁରି ବଢ଼ିପାରେ?
ଯାହା ଦେଖାଯାଉଛି, ଏବେ ପାଖାପାଖି 1,10,000 ପର୍ଯ୍ୟନ୍ତ ପହଞ୍ଚି। ବର୍ତ୍ତମାନ ସେ ବି ବାଇଙ୍ଗ, ଷ୍ଟ୍ରଙ୍ଗ ବାଇଙ୍ଗ ଆସୁଛି। ତେଣୁ ନିବେଶକମାନେ ତାଙ୍କ ସହିତ ସେଣ୍ଟ୍ରାଲ ବ୍ୟାଙ୍କ ଷ୍ଟ୍ରଙ୍ଗଲି ବାଇଙ୍ଗ କରୁଛନ୍ତି ଏବଂ ଡଲାର ବି ବର୍ତ୍ତମାନ ୱିକ୍ ରହୁଛି। ତେଣୁ ସେଥିପାଇଁ ଯାହା ଲାଗୁଛି ଯେ ବର୍ତ୍ତମାନ 1,10,000 ପର୍ଯ୍ୟନ୍ତ ଯାଇପାରେ। ଲକ୍ଷେ ଟଙ୍କା କ୍ରସ୍ କରିଗଲାଣି, 1,10,000 ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ ନେକ୍ସଟ ଟାର୍ଗେଟରେ।
1,10,000 ଟଙ୍କା ପର୍ଯ୍ୟନ୍ତ ସୁନା ରେଟ୍ ପହଞ୍ଚିପାରେ, ଅର୍ଥନୈତିକ ବିଶେଷଜ୍ଞ ଇଏ ଆକଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଅର୍ଥନୈତିକ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଯାହା ତାଙ୍କର କହିବା କଥା ଯେ 1,10,000 ଟଙ୍କା ପର୍ଯ୍ୟନ୍ତ 24 କ୍ୟାରେଟ ସୁନା ଦର ପହଞ୍ଚିପାରେ, ଅର୍ଥାତ୍ 22 କ୍ୟାରେଟ ସୁନା ଦର ଯଦି ଆମେ ଦେଖିବା ଲକ୍ଷେ ଟଙ୍କା ଟପିବ, ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ। ଏଭଳି କିଛି ମାର୍କେଟ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଲକ୍ଷେ ଟଙ୍କା ଯେତେବେଳେ ପାର କରୁଛି ସୁନା ରେଟ୍, 22 କ୍ୟାରେଟ ସୁନା ଦର 10 ଗ୍ରାମକୁ 93,000 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ଦର ଲକ୍ଷେ ଟଙ୍କା ପାର କରିଛି। ସତ୍ୟଜିତ ସେନାପତି ବାଲେଶ୍ୱରରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସତ୍ୟଜିତ, କିଭଳି ଦେଖୁଛନ୍ତି ଆଜି ମାର୍କେଟର ସ୍ଥିତି? ସାଧାରଣ ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି? ଯେତେବେଳେ ବାହାଘର ଋତୁ ଆଗକୁ ଆସୁଛି, ସୁନା ରେଟ୍ ଲକ୍ଷେ ଟଙ୍କା ପାର କରୁଛି, ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଏ ସମୟରେ କ'ଣ ରହୁଛି?
ବିଲକୁଲ ଭାବରେ ଦେଖନ୍ତୁ, ସୁନାର ଦର ଯେତେବେଳେ ଲକ୍ଷେ ଟଙ୍କା ଛୁଉଁଛି, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏ ଚିନ୍ତାର ବିଷୟ। ଆଉ ସାଧାରଣତଃ ଯେତେବେଳେ ବର୍ତ୍ତମାନ ବାହାଘର ସମୟ, ଏଇ ସମୟରେ ସୁନାର ଦର ନିଶ୍ଚିତ ଗୋଟେ ଚିନ୍ତା ସୃଷ୍ଟି କରିଛି। ବର୍ତ୍ତମାନ ଦୋକାନ ଖୋଲିଛି, ଆମେ ଦେଖିବୁ ଚିତ୍ର ଯେ ଜୁଏଲାରୀ ଭିତରେ ଯେଉଁଭଳି ଭିଡ଼ ରହିବା କଥା ସେ ଭିଡ଼ ନାହିଁ ବା ଭିଡ଼ କମିଯାଇଛି ବା ଲୋକ ସଂଖ୍ୟା କମିଛି। କାରଣ ଯେଉଁ ଦର ରହିଛି, ଯେଉଁ ରେଟ୍ ରହିଛି, ସେ ରେଟ୍ରେ କେଉଁଠି ନା କେଉଁଠି ପ୍ରଭାବ ପଡ଼ିଛି ଏବଂ ତାହାଦ୍ୱାରା ମଧ୍ୟ ଗ୍ରାହକଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ, ବାଲେଶ୍ୱରରେ ଯଦି ଆମେ କହିବା ଯେ ପ୍ରତି ଗ୍ରାମ ହିସାବରେ ଯଦି କରିବା ଯେ 24 କ୍ୟାରେଟର ଯେଉଁ ସୁନା ଦର ରହିଛି 1,00,178 ଟଙ୍କା ରହିଛି ଏବଂ ସେଇଭଳି ଭାବରେ ଆପଣ ଦେଖିବେ 22 କ୍ୟାରେଟର ଦର ମଧ୍ୟ ରହିଛି 9,330 ଟଙ୍କା ନେଇଛି। ଅର୍ଥାତ୍ କେଉଁଠି ନା କେଉଁଠି ସୁନାର ଦର ଅଧିକ ବଢ଼ିଛି। ଆମେ କଥା ହେବୁ ଆଜ୍ଞା, ସାର୍, କେତେ କ'ଣ ଆଜି ଦର ରହିଛି ଆଉ ଏଇ ଦର କେତେ ଦିନ ଭିତରେ ବଢ଼ିଲାଣି?
Good morning sir.
ଆମର ତ ଆଜି 93,300 ଅଛି ଗୋଲ୍ଡ ରେଟ୍ଟା। ଆଜି 3,000 ଟଙ୍କା ବଢ଼ିଛି, ନହେଲେ ଗୋଲ୍ଡ ରେଟ୍ ତ ବଢ଼ୁଛି ଏମିତି। ଆଉ ଆଗକୁ ତ ଆହୁରି ଗୋଟେ ବଡ଼ ଆକାରରେ ବଢ଼ିବ ବୋଲି ସୂଚନା ଅଛି। ଏହା ରହିଛି ଆଉ।
କାଲି ଏଇ ରେଟ୍ ଥିଲା ନା ଆଜି ପୁଣି ଚେଞ୍ଜ ହେଇଛି?
ଆଜି ରେଟ୍ ଚେଞ୍ଜ ହେଇଛି। ଏବେ ସକାଳେ 3,300 ଏକ୍ସଟ୍ରା ଅଛି। ଆଉ
ଆଜି ମଧ୍ୟ ବୃଦ୍ଧି ହେଇଛି। ସାର୍, ଆଜି ଯେହେତୁ ବାହାଘର ସିଜିନ୍, ବର୍ତ୍ତମାନ କେମିତି କ'ଣ ଦେଖୁଛନ୍ତି ଗ୍ରାହକଙ୍କ ଉପରେ ପ୍ରଭାବ? ଟିକେ ଭିଡ଼ କମୁଛି, ଲୋକ ଟିକେ ନିଶ୍ଚିତ ଭାବରେ ଯେତେବେଳେ ଆସୁଥିବେ ଦର ଶୁଣିକି ଟିକେ ମଧ୍ୟ କିଣିବା ପାଇଁ ଯେ ଆମାଉଣ୍ଟ ଥିବ କମଉଥିବେ।
ନା ନା, ଏମିତି ତ ୱେଡ଼ିଂ ପାଇଁ କଷ୍ଟମର ଆମର ଯେ ଏଜ୍ ୟୁଜୁଆଲ୍ ଯେମିତି ଆସନ୍ତି ଆସୁଛନ୍ତି। ତାପରେ ରେଟ୍ ଯେଉଁ ଆଗକୁ ବଢ଼ିବ, ସେଥିପାଇଁ ନିଶ୍ଚିତ ଆମର ୱାକିଂ କଷ୍ଟମରଙ୍କ ଆସିବାଟା ନିହାତି ଅଧିକ ଅଛି। ଆଉ ଅକ୍ଷୟ ତୃତୀୟା ପାଇଁ ନ୍ୟୁ କଲେକ୍ସନ୍ ଆମର ଆସିଯାଇଛି, ନୂଆ ଅଫର୍ ଆସିଯାଇଛି। ସେଥିପାଇଁ ବି ଆମ ପାଖରେ କଷ୍ଟମରଙ୍କ ଯେଉଁ ଆକାରରେ ଆସିବା କଥା ସେମିତି ଆସୁଛନ୍ତି। କଷ୍ଟମରଙ୍କର କ୍ୱେରି ମଧ୍ୟ ରହୁଛି, କଷ୍ଟମର ଆସୁଛନ୍ତି। ଆଉ ଆଗକୁ ଗୋଟେ ଯେଉଁ ସୂଚନା ଅଛି, ବଢ଼ିବାର ଅଛି ଆଗକୁ ବି, ଆମେ ଜାଣିପାରୁଛୁ ଗୋଲ୍ଡ ରେଟ୍ ନିହାତି ଲକ୍ଷେ 20, ଲକ୍ଷେ 30 ଏମିତି ହେବାର ଯେଉଁ ଆସୁଛି। ସେଥିପାଇଁ କଷ୍ଟମର ନିଶ୍ଚୟ ଆମ ପାଖରେ ଆସୁଛନ୍ତି ଆଉ ତାଙ୍କର ଯେଉଁ ପ୍ରକାର ଚାହୁଁଛନ୍ତି ସେମିତି ଆମ ପାଖରେ ରିକ୍ୱାରମେଣ୍ଟ ଅଛି କି ନାହିଁ ଦେଖୁଛନ୍ତି ଆଉ କିଣି ବି ଅଛନ୍ତି।
ଆଗକୁ ଯେହେତୁ ଦର ବଢ଼ିବାର ଅଛି, ତେଣୁ ଏବେ ବି ଯେଉଁ କଷ୍ଟମର ମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଯେଉଁମାନେ କିଣି ନେଉଛନ୍ତି। ଆଜ୍ଞା, ଆପଣ କିଣିବାକୁ ଆସିଥିଲେ ସୁନା ଆଜି। ମାଉସୀ, ଟିକେ କଥା ହେବା। ଲକ୍ଷେ ଟଙ୍କା ଧରିଲାଣି ସୁନା ଦର। ଇଏ ଆଗର ଯେତେବେଳେ ଆପଣମାନେ ସୁନା କିଣୁଥିଲେ, ବର୍ତ୍ତମାନ ଦର କେତେ ପ୍ରଭାବ ପଡ଼ୁଛି କିଣିବା ଉପରେ? ଟିକେ ଗ୍ରାମ କମିଯାଉଛି କିଣିଲା ବେଳେ?
ନିହାତି କଥା। ସେତେବେଳେ ଆମେ 30,000, 5,000 ପାଖରୁ ଆରମ୍ଭ ହେଲାନି, 5,000ର ବଳା ଏଇସବୁ, ଏବେ ହେଲାନି ଲକ୍ଷେ ଧରଲାନି। ତେଣୁ ସବୁଥିର ଆମକୁ ମହଙ୍ଗା ପଡ଼ୁଛି। ଏବେ ସୁନା ରେଟ୍ କି ତେଲ କତରୁ ଆରମ୍ଭ କରି ସବୁଗୁଡ଼ା ମହଙ୍ଗା ପଡ଼ୁଛି। ଆମେ କେଉଁଠୁ ଆଣିବୁ? ତେଣୁ ରେଟ୍ ଟିକେ କମିବା ଦରକାର।
ସାର୍, ବାହାଘର ସିଜିନରେ ଏଇ ଯେଉଁ ସୁନା ଦର ଦେଖୁଛନ୍ତି, ଇଏ କେତେ ପ୍ରଭାବ ପକାଉଛି, ପକେଟ୍ ଉପରେ ପଡ଼ିବ ପ୍ରଭାବ? ଏଇ ଯେଉଁ ବାହାଘର, ମାଉସୀ, ବାହାଘର ସିଜିନରେ ସୁନା ଦର ଇଏ ପକେଟ୍ ଉପରେ କେତେ ପ୍ରଭାବ ପକାଇବ ଯେଉଁ ଆପଣ କିଣାକୁଣି କରୁଛନ୍ତି ଯେ?
ଗରିବ ଲୋକଙ୍କ ଉପରେ ଏହା ପ୍ରଭାବ ପଡ଼ୁଛି, କାରଣ ଗରିବ ଲୋକେ ଚାଷ କରୁଛନ୍ତି। ସେ ଚାଷ ଲକ୍ଷେ ଟଙ୍କା ଚାଷରୁ ସେ କେତେ ପାଇବ? 10-20 ହଜାର ପାଇବ। ସୁନା ରେଟ୍ ହେଲାନି, ଭରିକ ହେଲାନି, ଗୋଟେ ଗ୍ରାମକୁ ହେଇଗଲାନି 10,000 ଧରନ୍ତୁ। ତେଣୁ ସେ ଆଣିବ କେଉଁଠୁ? ତେଣୁ ବହୁତ ଅସୁବିଧା ହେଉଛି ଗରିବ ଲୋକଙ୍କ ପାଇଁ ଆଉ।
ଶୁଣୁଥିଲେ ଯାହା ପ୍ରଭାବ ଅଛି, ଯେଉଁ ମହଙ୍ଗା ମାଡ଼ ଭିତରେ ଯେଉଁ ସୁନାର ଦର ରହିଛି, ଇଏ କୋଉଠି ନା କୋଉଠି ଅଧିକ ପ୍ରଭାବ ପକାଉଛି ଏବଂ ଗ୍ରାହକଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ତା ସହିତ ଯେଉଁ ମ୍ୟାନେଜରଙ୍କର ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ, ଆଲୋଚନା ପାଇଁ ସତ୍ୟଜିତ। ଯେତେବେଳେ ସୁନା ରେଟ୍ ବଢ଼ିଛି ଏବଂ ସର୍ବୋଚ୍ଚ